ଜୟ ଜଗନ୍ନାଥ। କିଛି ସମୟ ପୂର୍ବରୁ ମୁଁ ଗୋଟେ ଅଡ଼ିଓ ସେୟାର କରିଥିଲି। ଜଷ୍ଟ ତାରି ଉପରେ କିଛି କଥା ଆପଣମାନଙ୍କ ଆଗରେ ସେୟାର କରୁଛି। ଆଜି ଆମର ଶିକ୍ଷା ବିଭାଗର କିଛି ଲିଡର୍ସ ଏବଂ କିଛି କର୍ମଚାରୀ, ଶିକ୍ଷକ ବନ୍ଧୁମାନେ, ସେମାନେ ଏତେ ବିଳମ୍ବ ହେଉଥିବା ସମ୍ପର୍କରେ ଯାଇଥିଲେ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ସାକ୍ଷାତ କରିବାକୁ। ଏବଂ ଚିଫ୍ ସେକ୍ରେଟାରୀ, ବହୁତ ବହୁତ ଧନ୍ୟବାଦ, ଜଣେ ଭଲ ଲୋକ, ଭଦ୍ର ଲୋକ, ଏବଂ ସେ ଏନକ୍ୱାରି କଲେ ଯେ କାହିଁକି ଏତେ ଲେଟ୍ ହେଉଛି। ତ ଫାଇନାନ୍ସ ଏବଂ ଯାହା ଯାହା ଆପ୍ରୁଭାଲ୍ ହେବା କଥା ବା ଯାହା ସେମାନଙ୍କ ତରଫରୁ କ୍ଲାରିଫିକେସନ୍ ଦେବା କଥା, ସେମାନେ ଗଣଶିକ୍ଷା ବିଭାଗକୁ ଇତିମଧ୍ୟରେ ଦେଇଦେଇଛନ୍ତି। କିଛି ଦିନ ପୂର୍ବେ ଗଣଶିକ୍ଷା ବିଭାଗ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ଆଲୋଚନା ହେଇଥିଲା ଯେ ଆମର 4ରୁ 14 ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କର ଯେଉଁ ବିସଙ୍ଗତି ଅଛି, ସେ ବିସଙ୍ଗତି କେମିତି ଦୂର କରାଯାଇପାରିବ। ଆଉ ଆମର ଗଣଶିକ୍ଷା ବିଭାଗ ଲିଖିତ ଭାବରେ ଦେଇଥିଲା ଯେ କ'ଣ କରାଯିବ। ତା ଉପରେ ଯାହା ସେମାନେ ନୋଟ୍ ଦେବା କଥା, ନୋଟ୍ ଦେଇକି କ୍ଲାରିଫିକେସନ୍ ଦେଇକରି ଗଣଶିକ୍ଷା ବିଭାଗ ପଠାଇ ଦେଇଛନ୍ତି। ବର୍ତ୍ତମାନ ଗଣଶିକ୍ଷା ବିଭାଗ SOP ଜାରି କରିବ ଏବଂ ସେଇ SOP ଅନୁସାରେ ସମସ୍ତ କାର୍ଯ୍ୟ ଆଗକୁ ବଢ଼ିବ। ତ ଏଇ ଯେଉଁ ପ୍ରକ୍ରିୟା ଅଛି, ଏହା ଅନେକ ବିଳମ୍ବ ହେଲାଣି, ବହୁତ ଦିନ ହେଲାଣି, 3 ମାସ ପାଖାପାଖି ହେଲାଣି। ତ ଏ ବିଳମ୍ବର କାରଣ ସମ୍ପର୍କରେ ଆଜି ପଚାରିବା ପାଇଁ ଯାଇଥିଲେ ଏବଂ ଚିଫ୍ ସେକ୍ରେଟାରୀ ମହୋଦୟ ତାଙ୍କର ଯିଏ OS ଲେଭେଲର ଅଧିକାରୀ ଅଛନ୍ତି, ତାଙ୍କର ଅଫିସର ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଦେଇଥିଲେ ଯେ ଗଣଶିକ୍ଷା ବିଭାଗ ସାଙ୍ଗରେ କୋଅର୍ଡ଼ିନେସନ୍ ରଖିବା ପାଇଁ ଏବଂ ତୁରନ୍ତ ଗଣଶିକ୍ଷା ବିଭାଗର ସେକ୍ରେଟାରୀ ମ୍ୟାଡ଼ାମଙ୍କ ସାଙ୍ଗରେ ଚିଫ୍ ସେକ୍ରେଟାରୀ ମହୋଦୟଙ୍କର ମଧ୍ୟ ଏକ ବୈଠକ ହେଇଯାଇଥିଲା। ଯେହେତୁ ୱାନ୍ ଟୁ ୱାନ୍ ବୈଠକ ହେଇଛି, କ'ଣ ବୈଠକରେ ଆଲୋଚନା ହେଇଛି ଏ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମର ତଥ୍ୟ ଅବଗତ ନୁହେଁ। କିନ୍ତୁ ଏହି ସମ୍ପର୍କରେ ଯେ 4ରୁ 14 ଯେଉଁ ବିସଙ୍ଗତି ଅଛି, ସେ ବିସଙ୍ଗତିକୁ କେମିତି ଦୂର କରାଯିବ ଏବଂ ଯେଉଁ 19,000 ଶିକ୍ଷକ ଅପେକ୍ଷା କରି ଅଛନ୍ତି, ସେମାନଙ୍କର କେମିତି ରେଗୁଲାର କରାଯିବ, ଏହି ସମ୍ପର୍କରେ ଆଲୋଚନା ହୋଇଅଛି। ତେଣୁ ଗୋଟେ କଥା କହି ରଖେ ଯେ ଯଦି ସବୁ ଜିନିଷ ଠିକ୍ଠାକ୍ ଚାଲେ, ତେବେ ସେଦିନ ଦୂର ନୁହେଁ ଯେଉଁ ସମୟରେ ଆମେ ରେଗୁଲାର ହେବା। ଏଇଟା ସମସ୍ତଙ୍କ ମନରେ ବି ଅଛି, ଆମ ମନରେ ବି ଅଛି। ଆମେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଅଛୁ। ପଇସା କାହାକୁ ଦରକାର ନାହିଁ। ରେଗୁଲାର ହେବାର ସେ ଯେଉଁ ଅନୁଭୂତି କାହାର ଲୋଡ଼ା ନାହିଁ। ଆଉ ଯିଏ କାମ କରିଛି ବା ଯିଏ ଲଢ଼େଇ କରିଛି, ତାକୁ ତ ଏଇ ଜିନିଷଟା ବେଶୀ ଦରକାର ଯେ ସେ ଯେଉଁ ପରିଶ୍ରମ କରିଛି, ସେ ପରିଶ୍ରମ ଫଳଟା ତାକୁ ମିଳୁ। କିନ୍ତୁ ଏଇ ଭିତରେ ବହୁତ ଗୁଡ଼ିଏ ଶିକ୍ଷକ ଅଛନ୍ତି ଯେଉଁମାନଙ୍କର ଧୈର୍ଯ୍ୟ ବୁଝିପାରୁଛି, ଧୈର୍ଯ୍ୟ ଧରିବା ବି ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଧୈର୍ଯ୍ୟଚ୍ୟୁତି ଘଟିଛି। ବିଭିନ୍ନ ପ୍ରକାର କଥା ସେ ଗ୍ରୁପ୍ ମାଧ୍ୟମରେ ବିଭିନ୍ନ ଲୋକ କହୁଛନ୍ତି। ତାର କେବଳ ମୁଁ ଏତିକି କହିବାକୁ ଚାହେଁ, ଯେଉଁ ଇନଫର୍ମେସନ୍ ଆମେ ପାଇଲୁ, ସେ ଇନଫର୍ମେସନ୍ ଜଣେଇଲୁ। ପ୍ରଥମ କଥା ତ ଯଦି କିଛି ନ କହିକି ଚୁପ୍ ରହିବ, ତାହେଲେ ଆପଣମାନେ କହିବେ ଯେ ଲିଡର ମାନେ ଶୋଇପଡ଼ିଲେ, ଯାହା ତା ଆପଣମାନେ କହିବେ। ଯଦି କିଛି ଇନଫର୍ମେସନ୍ ସେୟାର କଲ, ତାପରେ ଆପଣମାନେ କହିବେ ଆଉ କେତେ ଦିନ ଶିକ୍ଷକମାନଙ୍କୁ ଭୁଆଁ ବୁଲେଇବ। ଭୁଆଁ ଏଠି ଲିଡର ମାନେ ବୋଲୁ, ମାନେ ଲିଡର କାହାକୁ ଭୁଆଁ ବୁଲାଏନି। ଲିଡର ସରକାରଙ୍କ ସାଙ୍ଗରେ ଗୋଟେ ଯୋଗସୂତ୍ର ସମ୍ପର୍କ, ନା ସରକାରଙ୍କଠୁ ଟଙ୍କାଟେ ନେଇଛୁ ନା ତମଠୁ ଟଙ୍କାଟେ ନେଇଛୁ। ତେଣୁ ଲିଡର କେବେ କେଉଁଠି କାହାକୁ ଭୁଆଁ ବୁଲାଏନି। ସିଏ ଯେଉଁ ଶିକ୍ଷକମାନଙ୍କର ଦାବି ଅଛି, ସେଇଟା ସରକାରଙ୍କ ପାଖରେ ଉପସ୍ଥାପନା କରେ, ବାର ବାର ଦୌଡ଼େ, ବାର ବାର ଧାଏଁ, ଶିକ୍ଷକମାନଙ୍କ ଦାବିକୁ ସରକାରଙ୍କ ପାଖରେ ନେଇ ଉପସ୍ଥାପନା କରେ। ହଁ, ଆଉ ଯଦି କିଏ ବେଟର ଉପସ୍ଥାପନା କରିପାରିବ ଶିକ୍ଷକମାନଙ୍କ ଦାବି, ତାହେଲେ ସେ welcome, ଆସନ୍ତୁ ଆପଣମାନେ ଆଗକୁ। ଆମେ ତ ବାର ବାର କହୁଛୁ ଯେ ପ୍ରତି ସୋମବାର ଗ୍ରିଭାନ୍ସ ଅଛି। ଗୋଟେ ଗୋଟେ ଜିଲ୍ଲାର କର୍ମକର୍ତ୍ତାମାନେ ସମସ୍ତେ ଆସନ୍ତୁ ଏବଂ ଗ୍ରିଭାନ୍ସ ଦିଅନ୍ତୁ। ଆମେ ଜାଣିଛୁ ଆପଣମାନେ ବେଟର କରିପାରିବେ। ଆମମାନଙ୍କର ତ ସେ ମାନେ ସେତିକି ନିଜର ଔକାତ ନାହିଁ ଆପଣମାନଙ୍କ ଭଳି ଆମେ କାମ କରିପାରିବୁ। ଆପଣମାନେ ବହୁତ ଭଲ କାମ କରିପାରିବେ। ତେଣୁ ମୁଁ welcome କରୁଛି, ସମସ୍ତେ ଆସିବା ଦରକାର, କାମ କରିବା ଦରକାର। କିଛି ଲୋକ ଗ୍ରୁପ ଫାଲତୁ ଭିଡ଼ିଓ, ଫାଲତୁ ଅଡ଼ିଓ, ଆଜ୍ଞା, ଫାଲତୁ ଭିଡ଼ିଓ, ଫାଲତୁ ଅଡ଼ିଓ ଦେଖିବା କୌଣସି ପ୍ରକାର ଦରକାର ନାହିଁ। ଯେଉଁ ଶିକ୍ଷକମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ସେଇ ଶିକ୍ଷକମାନଙ୍କ ପାଇଁ ଅଡ଼ିଓ କରାହେଇଛି ଏବଂ ଅଡ଼ିଓ ସମ୍ପୂର୍ଣ୍ଣ ସତ୍ୟତା ଉପରେ ପ୍ରତିପାଦିତ। ଯଦି କିଏ କହିଦେବ ବା ଯଦି କିଏ ପ୍ରୁଭ୍ କରିଦେବ ଯେ ଅଡ଼ିଓରେ ସତ୍ୟତା ନାହିଁ ବା ଆଜି ଯାହା ଯାହା ମୁଁ କହିଲି ସେଇ ଘଟଣାକ୍ରମ ଅତିବାହିତ ହେଇନାହିଁ, ତେବେ ଏଇ ଯେଉଁ ମାନେ ଲୋକସେବାର ଜୀବନରୁ ବା ସାର୍ବଜନୀନ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଆଉଟ୍ ହେଇକି ନିଜ ଘରେ ନିଜେ ଆଜ୍ଞା ଶୋଇବୁ। ଠିକ୍ ଅଛି। ତେଣୁ ଅଯଥା ବିବାଦ ସୃଷ୍ଟି କରନ୍ତୁନି। ଯଦି ଆପଣ କିଛି କରିପାରିବେ ଭଲ କଥା, ଆପଣ ଆଗକୁ ଆସନ୍ତୁ ଆଉ କରନ୍ତୁ। ଗୋଡ଼ ଭିଡ଼େଇବାର ଯେଉଁ ପ୍ରୟାସ, ସେ କଙ୍କଡ଼ା ପ୍ରକୃତି ଛାଡ଼ନ୍ତୁ। ସିଏ ଏଇଆ କରିଦେଲା, ସିଏ ଲିଡର ସେୟା କରିପାରିଲାନି, ଏଠି ଲିଡରଙ୍କର କୌଣସି ଭୁଲ ନାହିଁ। ଲିଡର ସଦାବେଳେ ଚେଷ୍ଟିତ ଯେ ଆମକୁ କେମିତି ଡେ ୱାନ୍ରୁ, ଯେବେଠୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ସେବେଠୁ ଚେଷ୍ଟିତ। ଖାଲି ଏ ପ୍ରକ୍ରିୟା ନୁହଁ, ଯେବେ କୌଣସି ପ୍ରକାର ଆଶା ନଥିଲା ଚୁକ୍ତିଭିତ୍ତିକ ଉଠିବ, ଯେତେବେଳେ କେହି ଚିନ୍ତା ବି କରିନଥିଲେ, ସେ ସମୟରୁ ଆମେ ଲଢ଼ୁଛୁ ଏବଂ ଲଢ଼ିବୁ ମଧ୍ୟ। ଆମେ କାହା ପାଇଁ ଲଢ଼ୁଛୁ ବୋଲି ଆମେ କହୁନୁ, ନିଜେ ନିଜ ପାଇଁ ହିଁ ଲଢ଼ୁଛୁ। ତେଣୁ ଆଜି ଆମେ ଆଗକୁ ବଢ଼ିପାରୁଛୁ। କିଛି କଥା ଲୋକ କିଏ କହୁଛି ମନ ଗଢ଼ା କଥା, ମନ ଗଢ଼ା କଥା ଯଦି ଆପଣଙ୍କୁ ଶୁଣିବାକୁ ଭଲ ଲାଗୁଛି ତାହେଲେ ଠିକ୍ ଅଛି, ଯଦି ଭଲ ଲାଗୁନି ଆପଣ ଯଦି ଆଉ କିଛି ବାସ୍ତବ କଥା କହିପାରିବେ ତେବେ କୁହନ୍ତୁ। ଆମେ ଜାଣିଛୁ, ଆମେ ସତ୍ୟ କହୁଛୁ, ଯେତିକି ବୁଝିଛୁ, ଯେତିକି ଜାଣୁଛୁ, ଯେତିକି ଇନଫର୍ମେସନ୍ ପାଉଛୁ, ସେତିକି ଆପଣମାନଙ୍କ ଆଗରେ ତୋଳି ଧରୁଛୁ। ଅଧିକ କିଛି କହିବାର ନାହିଁ, ଅଧିକ କିଛି ଶୁଣିବାର ନାହିଁ। ତେଣୁ ଏତିକି ଅନୁରୋଧ ଶିକ୍ଷକ ବନ୍ଧୁ ଭାଇ ଭଉଣୀମାନଙ୍କୁ ଯେ ନିଜ ନିଜ ଭିତରେ ଯେଉଁ ଟଣାଟଣି ଯେଉଁ ପ୍ରକୃତି ଅଛି ନିଜର ସ୍ୱାର୍ଥ ପାଇଁ, କାହାର କ'ଣ ସ୍ୱାର୍ଥ ଆମେ ଠିକ୍ସେ ଜାଣିଛୁ, ତେଣୁ ସେଇଟା କହିବାକୁ ପଡ଼ିବନି। ନିଜର ସ୍ୱାର୍ଥ ପାଇଁ, ଆତ୍ମପ୍ରଚାର ପାଇଁ ଯେଉଁ ପ୍ରହସନ କରୁଛନ୍ତି ବା ଯେଉଁ ଲିଡରମାନେ ବି କାମ କରୁଛନ୍ତି, ତାଙ୍କ ଗୋଡ଼ ଭିଡ଼ୁଛନ୍ତି, ସେଥିରୁ ଯେଉଁ କ୍ଷାନ୍ତ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।